ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରିବାକୁ ଯାଉଛି ଭାରତ। ସାରା ଦେଶରେ ଏବେ ଆଜାଦିର ଅମୃତ ମହୋତ୍ସବ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଏହି ଅଭିଯାନରେ ଆଜିଠାରୁ ଆରମ୍ଭ ହୋଇଛି ହର ଘର ତିରଙ୍ଗା ଅଭିଯାନ। ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ଏବଂ ଅଫିସରେ ଉଡ଼ାଇବେ ତ୍ରିରଙ୍ଗା। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ରାସ୍ତାକଡ଼ରେ ଛାଇଗଲାଣି ଭଳିକି ଭଳି ତିରଙ୍ଗା ପତାକା। ଖଦି କପଡ଼ାଠାରୁ ଆରମ୍ଭ କରି ଟେରିକଟ୍ ପର୍ଯ୍ୟନ୍ତ ମିଳୁଛି ଜାତୀୟ ପତାକା। ଚଳିତ ବର୍ଷ ଦାମ ଟିକେ ଅଧିକ ଥିଲେ ମଧ୍ୟ ଲୋକମାନେ ଆନନ୍ଦ ଉଲ୍ଲାସରେ ପତାକାକୁ କିଣି ନେଉଥିବା ଦେଖିବାକୁ ମିଳିଛି।
ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେମିତି ଆମକୁ କହିଛନ୍ତି, ଆଜାଦି କି ଅମୃତ ଉତ୍ସବରେ ସମସ୍ତଙ୍କ ଘରେ ପତାକା ଲଗାଇବା, ଆମ ରାଷ୍ଟ୍ରୀୟ ଧ୍ୱଜାକୁ ସବୁଆଡ଼େ ପରିଚିତ କରାଇବା। ସେଥିପାଇଁ ମୁଁ ଆସିଥିଲି ଏଠି ପତାକା ନେବା ପାଇଁ, ଘରେ ଲଗାଇବା ପାଇଁ କି ହର ଘର ତ୍ରିରଙ୍ଗା ଅଭିଯାନରେ ମୋ ଘର ବି ସାମିଲ ହେବ। ଯେହେତୁ ଆମେ ଭାରତୀୟ, ଆମେ ଦୃଢ଼ ସଂକଳ୍ପବଦ୍ଧ ରହିବା।
ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆହ୍ୱାନ ଦେଇଥିଲେ ହର ଘର ଘର ପତାକା ଲଗାଇବା ପାଇଁ, ଆମେ ସେଥିପାଇଁ ଆଜିଠାରୁ ଷ୍ଟାର୍ଟ ହେଉ। ଛୁଆ ଟିକେ ଖୁସି ମନେଇବେ, ଛୁଆ କହିଛନ୍ତି ଆଣିବା ପାଇଁ, ତ ଆମେ ସେଥିପାଇଁ ଆସିଛୁ ମାର୍କେଟକୁ।
ବେପାରୀମାନଙ୍କର କହିବା କଥା, ଲୋକମାନେ ଯେତିକି ପରିମାଣରେ ଚାହୁଁଛନ୍ତି ଆମେ ଦେଇପାରୁନୁ, କାରଣ ବଜାରରେ ଖୁବ୍ କମ୍ ପରିମାଣରେ ଉପଲବ୍ଧ ହେଉଛି ପତାକା।
ପତାକା ତ କଟନ୍ ଉପରେ ତ ଅଧିକା ଡିମାଣ୍ଡ ରହୁଛି। କଟନ୍ ପତାକା ତ କିଛି ମିଳୁନି। ଏ ଯାହା ଗଭର୍ଣ୍ଣମେଣ୍ଟ ସବୁ କାଢ଼ିଛି ପୋଷ୍ଟାଲରେ, ସେଇ ସବୁ ପତାକା ଆଣିକି ବିକୁଛୁ। ଆଉ ପିଲାଙ୍କର ଏସବୁ ତ ଦୁନିଆ ଆଇଟମ୍ ଅଛି, ପିଲାଙ୍କର ତ ଆଇଟମ୍ ତ କିଛି ମିଳୁନି। ଆଉ ଯେଉଁଟା ଯେଉଁଟା ମିଳୁଛି, ଏ ବେଲୁନ, ବ୍ୟାଚ୍, ଏଗୁଡ଼ା ଯାହା ଅଳ୍ପ ମିଳୁଛି ଆଣିଛୁ।
ଆମେ ଚାହୁଁଛୁ ଟିକେ ଯେମିତି ମାନେ ଲୋକଙ୍କୁ ସୁବିଧାରେ ମିଳିପାରିବ, ସେଇଟା ହେଇପାରୁନି। ଲୋକ ତଥାପି ବର୍ଷାରେ ଓଦା ହେଇକି ବି ଏଠିକି ଆସିକି ସକାଳୁ ଲୋକ ବହୁତ ଲୋକ ଖୋଜିକି ଗଲେଣି, ତଥାପି ହେଇପାରୁନି କପଡ଼ା।
ଭାରତୀୟ ନାଗରିକମାନଙ୍କ ମନରେ ଦେଶପ୍ରେମର ଭାବନାକୁ ଜାଗ୍ରତ କରିବା ହର ହର ତ୍ରିରଙ୍ଗା ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଦିଲ୍ଲୀଠାରୁ ପଲ୍ଲୀ ଚାରିଆଡ଼େ ଉତ୍ସବ ମୁଖର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ସଜେଇ ହେଲାଣି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସାରା ପଡ଼ିଆ ଉପରେ ସିସିଟିଭିର ନଜର ରହିଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସ୍ୱାଧୀନତା ଦିବସ ଜାକଜକମରେ ପାଳନ ହୋଇପାରିନଥିଲା। ଭାରତରୁ ପାକିସ୍ତାନ ଚାରିଆଡ଼େ ହର ଘର ତିରଙ୍ଗା ଅଭିଯାନ ଦେଖିବାକୁ ମିଳିଛି। ଆଜି ପାକିସ୍ତାନର ନିସ୍ତାରା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାରତୀୟ ଜାତୀୟ ପତାକାକୁ ଉଡ଼ାଇଛନ୍ତି। ଅନ୍ୟପଟେ ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।